ନମସ୍କାର, ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ବ୍ରହ୍ମପୁର ଷ୍ଟାଡିୟମ ଓ ସହରର ବିକାଶମୂଳକ କାର୍ଯ୍ୟ ପରିଦର୍ଶନ କଲେ ବିଧାୟକ, ସାଂସଦ ଓ କମିଶନର। ବ୍ରହ୍ମପୁର ସହରର ବିକାଶ ପରିପ୍ରେକ୍ଷୀରେ ବିଭିନ୍ନ ଅଞ୍ଚଳ ବୁଲି ସମସ୍ୟା ଅନୁଧ୍ୟାନ କରିଛନ୍ତି ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଏବଂ ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର। ଟିମ୍ ପ୍ରଥମେ ବ୍ରହ୍ମପୁର ଷ୍ଟାଡିୟମକୁ ଯାଇ ପୁନରୁଦ୍ଧାର କାର୍ଯ୍ୟ ତଦାରଖ କରିଥିଲେ। ଗତ ବର୍ଷଠାରୁ ବ୍ରହ୍ମପୁରରେ ଏକ ସମ୍ପୂର୍ଣ୍ଣ ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଗତ କିଛି ମାସ ଧରି କରୋନା ମହାମାରୀ ଯୋଗୁଁ ନିର୍ମାଣ କାର୍ଯ୍ୟ ବନ୍ଦ ରହିଥିଲେ ମଧ୍ୟ ନିର୍ମାଣ ସଂସ୍ଥା ପକ୍ଷରୁ ଏବେ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ଗ୍ୟାଲେରୀ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ସୁଇମିଂ ପୁଲ୍, ମୁଖ୍ୟ ପଡ଼ିଆ ବାହାରର କାର୍ଯ୍ୟ ଚାଲୁ ରହିଛି। ଜନପ୍ରତିନିଧି ଏବଂ ବିଏମ୍ସି କମିଶନରଙ୍କ ସମୀକ୍ଷା ବେଳେ ବ୍ରହ୍ମପୁର ଷ୍ଟାଡିୟମକୁ ସମ୍ପୂର୍ଣ୍ଣ ଭାବେ ଅତ୍ୟାଧୁନିକ ମଡେଲରେ ସଜାଇବାକୁ ଗୁରୁତ୍ୱ ଦିଆଯାଇଥିଲା। ନିର୍ମାଣ ହେବାକୁ ଥିବା ଇଣ୍ଡୋର ଷ୍ଟାଡିୟମ ଭିତରେ ଛଅଟି କୋର୍ଟ ବଦଳରେ ଆଠଟି କୋର୍ଟ ନିର୍ମାଣ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ପୂର୍ବରୁ ଇଣ୍ଡୋର ଷ୍ଟାଡିୟମରେ ସିଲିଂ ପକାଯିବାକୁ ଯୋଜନା ହୋଇଥିବା ବେଳେ ଜନପ୍ରତିନିଧିମାନେ ସେଠାରେ ଇଡେନ୍ ଫ୍ଲୋର କରିବାକୁ ମତ ଦେଇଥିଲେ। ଅତ୍ୟାଧୁନିକ ୱାଟରିଂ ବ୍ୟବସ୍ଥା ସହ ମୁଖ୍ୟ କ୍ରିକେଟ ପଡ଼ିଆକୁ 60 ୟାର୍ଡ ବଦଳରେ 67 ୟାର୍ଡ କରିବାକୁ ସ୍ଥିର କରାଯାଇଛି। ସମୀକ୍ଷା ବେଳେ ନିର୍ମାଣ ସଂସ୍ଥାର ଇଞ୍ଜିନିୟର ନରେଶ ଶର୍ମା, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଶାନ୍ତ କୁମାର ସାହୁ, ଜିଲ୍ଲା କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ ଅଶୋକ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ବ୍ରହ୍ମପୁର ଷ୍ଟାଡିୟମ୍ ବିଷୟରେ ଏଇଟା ନୂଆ ନୁହଁ। ଆଠୁ ଆଗରୁ ଦୁଇଥର ଆମେ ଆସିକି ଦେଖିଛୁ ଏବଂ ଦେଖିବା ପରେ ଯାହା କ'ଣ ଡେଭଲପମେଣ୍ଟ ହେଇଛି ଆଜି ଆଉ ଥରେ ଦେଖୁଥିଲୁ। କିନ୍ତୁ ଯାହା ଆମେ ଦେଖିଲୁ, କିଛିଟା ହେଇଛି ଆଉ କିଛିଟା ହେଇପାରିନାହିଁ। ତେଣୁ ପୁନର୍ବାର ଆଉ ଥରେ ଗୋଟେ ସପ୍ତାହ ଭିତରେ ଆଉ ଥରେ ବସିବୁ, ଟିକେ ଚେଞ୍ଜେସ୍ ଫେଞ୍ଜେସ୍ ହେବ। ସୁଇମିଂ ପୁଲ୍ରେ, ଇନଡୋର୍ ଯେଉଁ ହେଉଛି ସେଇଠି ଚେଞ୍ଜ ହେବ। ଦେଖନ୍ତୁ, କାମ ତ ଟେକ୍ନିକାଲି ହିଁ ହେଉଛି, କିନ୍ତୁ ଲୋକାଲରେ ଯେଉଁମାନେ ଆମର ଟେକ୍ନିକାଲ ଲୋକ ଅଛନ୍ତି, ଆମର ମଧ୍ୟ ବହୁତ ସ୍ପୋର୍ଟସମ୍ୟାନ୍ ଅଛନ୍ତି, ଯେଉଁମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ମଧ୍ୟ ରିପ୍ରେଜେଣ୍ଟ କରିଛନ୍ତି, ସେମାନଙ୍କ ସହିତ ଅନ୍ୟ ସହିତ କଥାବାର୍ତ୍ତା ହେଇକିରି ଆଉ ଟିକେ ଟିକେ ଚେଞ୍ଜ କରିବାକୁ ପଡ଼ିବ, କାରଣ ବହୁତ ଦିନ ପରେ ଷ୍ଟାଡ଼ିୟମର ଚେଞ୍ଜେସ୍ ଆସୁଛି। ତେଣୁ ଟିକେ ଠିକ୍ ରହିଲେ ଯେମିତି ଆଗାମୀ ବହୁ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟରେ ଲାଗିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ଦେଖନ୍ତୁ, ଆମ ସମସ୍ତଙ୍କୁ ଏ ମହାମାରୀ କରୋନା ବହୁତ ପଛକୁ ନେଇଯାଇଛି। ଏଇ ଯେଉଁ 7 ମାସର କରୋନା ଆମକୁ ପ୍ରାୟ ବହୁତ ପଛକୁ ନେଇଯାଇଛି। ଆମେ ଫାଇନାନ୍ସିଆଲି ଆମକୁ ମଧ୍ୟ ୱିକ୍ କରିଦେଇଛି ଏବଂ କାମ ମଧ୍ୟ ବହୁତ ପଛରେ ପଡ଼ିଯାଇଛନ୍ତି ଆମେ। ସେଥିପାଇଁ ପୁଣି ଥରେ ଏ କରୋନା ସହିତ ହିଁ ଆମକୁ ବଞ୍ଚାଇବା ପାଇଁ ପଡ଼ିବ। ତେଣୁ ଆମେ ପୁଣି ଥରେ କମିଶନର ଏବଂ ଆମର ମ୍ୟୁନିସିପାଲିଟିର, କର୍ପୋରେସନର କମିଶନର ଏବଂ ସବ୍ କଲେକ୍ଟରଙ୍କୁ ନେଇ ଯେଉଁ ସବୁ କାମ ସବୁ ଅଧା ଅନ୍ତରରେ ରହିଯାଇଛି ଏବଂ ତଳି ଅଞ୍ଚଳ ଯେଉଁ ରହିଛି, ଯେଉଁଠି ପାଣି ଜମା ହେଉଛି, ଯେଉଁଟା ଅତ୍ୟାବଶ୍ୟକ ରହିଛି, ସେସବୁ ଅଞ୍ଚଳ ବୁଲି ଆମେ ଦେଖୁଛୁ କିନ୍ତୁ ତାକୁ ଜଲ୍ଦି କାମ କରିହେବ ନାଇଁ। ସେଇଟା ଅଟୋମେଟିକ୍ ମାନେ ଅଲରେଡ଼ି ଆମର ଜାଗା ଆଇଡେଣ୍ଟିଫାଏ ହେଇଯାଇଛି। ଆମର ଯେଉଁଟା ରହିଛି ତୁଳସୀନଗର ପାଖରେ ରେ ହାଉସ୍, ସେ ପାଖରେ ଜାଗା ଆମେ ଦେଖିଛୁ। ସେଇଠି ସବୁଦିନ ପାଇଁ ଗୋଟେ ପ୍ରେୟାର ତ 2 ଦିନ ହେଉଛି ଆମର ଇଦ୍ ପ୍ରେୟାର, 2 ଦିନ ପ୍ରେୟାର ପାଇଁ ହେବ ଏବଂ ତାଙ୍କର ଯାହା ସେଠି ରହିବ ତାକୁ କଭର କରି ରଖାଯିବ ଏବଂ ବାକି ଜାଗାକୁ ମଧ୍ୟ ଆମେ ପାର୍କ ହିସାବରେ ବ୍ୟବହାର କରିପାରିବା। ତାକୁ ଲୋକ ପ୍ରତ୍ୟେକ ଦିନ 12 ମାସ ବ୍ୟବହାର କରିପାରିବେ। ସେଇ ହିସାବରେ ଆମେ କଥାବାର୍ତ୍ତା ହେଇଛୁ। କରୋନା ପାଇଁ ସବୁ ଜିନିଷ ପଛରେ ପଡ଼ିଛି।
ଏ ଆକ୍ଚୁଆଲି ଆମର ଏଇଟା ୱେବକୋସ୍ ଲିମିଟେଡ୍ ନେଇଛନ୍ତି। ଏବେ ପର୍ଯ୍ୟନ୍ତ ବଜେଟ୍ର ଫାଇନାନ୍ସ ହେଇନି। ଏଇଟା it is in finance department, ସେଟା ପେଣ୍ଡିଂ ହେଇଅଛି। ଏଇଟା ବଜେଟ୍ର କିଛି ଫାଇନାନ୍ସ ହେଇନି। Process of work is going on. ସେମାନେ କାମ କରୁଛନ୍ତି। ଏଇଟା କେମିତି ଉନ୍ନତ ଧରଣର ଦକ୍ଷିଣ ଓଡ଼ିଶାର one of the best stadium ହେବା ପାଇଁ ଯାଉଛି। ଯାହା ଯାହା ଲାକୁନା ରହୁଛି, ଇନ୍ ବିଟୱିନ୍ ପ୍ରଶାସନ ବି ପଦକ୍ଷେପ ନେଉଛି ଏବଂ ଟେକ୍ନିକାଲ ପର୍ସନ ମଧ୍ୟ ତାର ଆଇଡେଣ୍ଟିଫାଇ କରୁଛନ୍ତି। ବ୍ରହ୍ମପୁରରେ ଗୋଟେ ଖେଳର ଗୋଟେ ମାହୋଲ ଅଛି। ବହୁତ ନ୍ୟାସନାଲ ଅର୍ଜୁନ ଆୱାର୍ଡି, ବିଭିନ୍ନ ଖେଳରେ ବହୁତ ସ୍ପୋର୍ଟସମ୍ୟାନ୍ ଅଛନ୍ତି, ଯାହାକି ଓଡ଼ିଶାର ଗୋଟେ ଗୌରବ ଅଟେ। ଭଲିବଲ, ବାସ୍କେଟବଲ, ୱେଟ୍ ଲିଫ୍ଟିଂ ଏବଂ ବକ୍ସିଂ ଏଇଥିରେ ଗୋଟେ popular game in Brahmapur, because ଏଇଟା ଗୋଟେ ଆମର ଗୋଟେ ହେରିଡିଟି।
ସାର୍, ଷ୍ଟାଡିୟମରେ କ'ଣ କ'ଣ ବର୍ତ୍ତମାନ ଦିଗ ପ୍ରତି ଡେଭଲପମେଣ୍ଟ କରାଯାଉଛି ବର୍ତ୍ତମାନ?
ଏବେ ସୁଇମିଂ ପୁଲର ଡେଭଲପମେଣ୍ଟ ଚାଲିଛି, ଯେଉଁଟା ଗୋଟେ ଇଣ୍ଟରନ୍ୟାସନାଲ ସୁଇମିଂ ପୁଲ୍। ଆଉ ଏକ୍ସଟେନସନ୍ ଅଫ୍ ଷ୍ଟାଡିୟମ୍ ହେଉଛି, ରିପେୟାର ଯେଉଁ ଆପଣ ଏକ୍ଜିଷ୍ଟିଂ ଷ୍ଟାଡିୟମ୍ ଗ୍ୟାଲେରୀ ଅଛି, ତାର ରିପେୟାର ପ୍ରୋସେସ୍ ୱାର୍କ ଚାଲିଛି। ଏଠି କ୍ରିକେଟ ପିଚ୍ ରହୁଛି ଏବଂ ଅନ୍ୟାନ୍ୟ ଖେଳ ପ୍ରତି ଯେମିତି ଆଦୃତ ସୃଷ୍ଟି ହେବ, ସେଥିପାଇଁ ଧ୍ୟାନ ଦିଆଯାଉଛି। ଆଉ ଆଜିର ଯେଉଁ ଆକ୍ଚୁଆଲି ମେନ୍ ପ୍ରପୋଜାଲ୍ ଥିଲା, ଯେଉଁ ଇଣ୍ଡୋର ଷ୍ଟାଡିୟମ୍ ଥିଲା ଆମର, ଯେଉଁଟା 6 କୋଟେଡ୍, ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଯିବ ଏଇଟା 8 କୋଟେଡ୍, ଲାଇକ୍ କଳିଙ୍ଗ ଷ୍ଟାଡିୟମରେ ଯେମିତି ଏକ୍ସଟେନସନ୍ ହେବ ଏବଂ ଭାଷ୍ଟ ହେବ, ଯେଉଁଥିରେ କି ପିଲାମାନେ ଆମ ଖେଳ ସହିତ, ଭଲିବଲ, ବାସ୍କେଟ ସହିତ ହ୍ୟାଣ୍ଡବଲ୍ ଏବଂ ଅନ୍ୟାନ୍ୟ ପ୍ରତିଯୋଗିତାରେ ଯେମିତି ଫ୍ରି ଜୋନ୍ ପାଇପାରିବେ।
ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା ଦାବି କଲା ଓଡ଼ିଶା ଡେଭଲପମେଣ୍ଟ ଫୋରମ। ବ୍ରହ୍ମପୁରଠାରେ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ଓଡ଼ିଶା ଡେଭଲପମେଣ୍ଟ ଫୋରମ ଏବଂ ଅନ୍ୟ ସମାଜ ଓ ସଂଗଠନ, ଅର୍ଥାତ୍ ଫୋରମ ଫର୍ ଗଞ୍ଜାମ, ଗଞ୍ଜାମ ବିକାଶ ମଞ୍ଚ, କେଶରିଆ ବାହିନୀ ଓ ଅନ୍ୟାନ୍ୟ ସଂଗଠନର ମିଳିତ ଆନୁକୂଲ୍ୟରେ ଆଜି ଗିରି ମାର୍କେଟ ନିକଟସ୍ଥ ପ୍ରକାଶ ମହଲଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଏହି ବୈଠକର ମୁଖ୍ୟ ଲକ୍ଷ୍ୟ ହେଲା ବ୍ରହ୍ମପୁରଠାରେ ବିମାନ ବନ୍ଦର ପ୍ରତିଷ୍ଠା କରିବା। ପ୍ରତିଷ୍ଠା କରିବାକୁ ଯଦି ପଦକ୍ଷେପ ଜଲ୍ଦି ନ ଦିଆଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଥିଲେ। ଏହି ବୈଠକରେ ମୁଖ୍ୟ ରାମପ୍ରସାଦ ତ୍ରିପାଠୀଙ୍କ ସହ ଶ୍ରୀମତୀ ବବିତା ପାତ୍ର, ସ୍ୱରାଜ ସାହୁ, ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ, ସୁରେଶ କୁମାର, ଟୁନା ମହାରଣା, ମଧୁସୂଦନ ସାହୁ, ବାଳକୃଷ୍ଣ ସାମନ୍ତରା ପ୍ରମୁଖ ଉପସ୍ଥିତ ଥିଲେ। କୋଭିଡ କଟକଣାରେ ଗାଡ଼ି ଚଳାଚଳ ପାଇଁ ବସ୍ ମାଲିକଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଗାଡ଼ି ଯାଞ୍ଚ ପ୍ରକ୍ରିୟା ହେବ କଡ଼ାକଡ଼ି। ଗଞ୍ଜାମରେ କରୋନା ସଂକ୍ରମଣ ସଂଖ୍ୟା କମିବା ବେଳେ ଜୀବନଯାତ୍ରା ସାମାନ୍ୟ ହେବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ବାହାରକୁ ଏବଂ ଜିଲ୍ଲା ମଧ୍ୟରେ ବିଭିନ୍ନ ରୁଟ୍ରେ ବେସରକାରୀ ଏବଂ ସରକାରୀ ବସ୍ଗୁଡ଼ିକ ଚାଲିବା ଆରମ୍ଭ କଲାଣି। ବର୍ତ୍ତମାନ ମଧ୍ୟ କରୋନା ସଂକ୍ରମଣର ଭୟ ରହିଛି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବସ୍ ମାଲିକମାନଙ୍କୁ କୋଭିଡ କଟକଣା ନେଇ କିଛି ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ବସ୍ ଗୁଡ଼ିକ ସବୁବେଳେ ସାନିଟାଇଜ କରାଯିବାକୁ ହେବ। ବସ୍ ମଧ୍ୟରେ ଅକ୍ସିମିଟର, ଥର୍ମୋମିଟର ରଖିବା ବାଧ୍ୟତାମୂଳକ। ବସ୍ରେ "No mask, no entry" board ଲାଗିବ। ଯଦି କୌଣସି ବ୍ୟକ୍ତି ମାସ୍କ ଆଣିପାରିନଥିବେ, ତେବେ ସେମାନଙ୍କ ପାଇଁ ମାସ୍କ ମହଜୁଦ ରଖିବାକୁ ହେବ। ଯଦି କୌଣସି କରୋନା ସନ୍ଦିଗ୍ଧ ବ୍ୟକ୍ତି ବସ୍ରେ ଯାତ୍ରା କରୁଥିବେ, ତେବେ ତୁରନ୍ତ ଜିଲ୍ଲା ପ୍ରଶାସନକୁ ଜଣାଇବା ପାଇଁ ବସ୍ ମାଲିକମାନଙ୍କୁ କୁହାଯାଇଛି। ବସ୍ରେ ଯାତ୍ରା ବେଳେ ସମସ୍ତେ ଯେଭଳି ମାସ୍କ ପିନ୍ଧିବେ ଏବଂ ସିଟ୍ ଅନୁଯାୟୀ ଯାତ୍ରୀ ପରିବହନ କରିବେ। ଅଯଥା ଅଧିକ ଯାତ୍ରୀକୁ ନ ଚଢ଼ାଇବାକୁ ନିର୍ଦ୍ଦେଶ ହୋଇଛି। ଏଗୁଡ଼ିକୁ ଯଦି ପାଳନ କରାନଯିବ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବିଦ୍ୟୁତ ଆଇନ ସଂଶୋଧନ ବିଲ୍ ଓ କେନ୍ଦ୍ର ସରକାରଙ୍କ ଶ୍ରମ ବିରୋଧୀ ଆଇନ ପ୍ରତ୍ୟାହାର ପାଇଁ ରାଜ୍ୟ ବିଜୁଳି କର୍ମଚାରୀ ସଂଘର ଦାବି। କେନ୍ଦ୍ର ସରକାରଙ୍କ ଶ୍ରମ ବିରୋଧୀ ଆଇନ ପ୍ରତ୍ୟାହାର କରିବା ଓ ବିଦ୍ୟୁତ ଆଇନ ସଂଶୋଧନ ବିଲ୍ ପ୍ରତ୍ୟାହାର କରିବା ନେଇ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ପକ୍ଷରୁ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ ସ୍ମୃତି ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 2018 ମସିହାରେ ସାଉଥକୋ ଅଫିସରେ କାର୍ଯ୍ୟରତ ଆଉଟସୋର୍ସ ଶ୍ରମିକ ବା କର୍ମଚାରୀଙ୍କ ମଧ୍ୟରୁ 200 ଜଣଙ୍କୁ ସ୍ଥାୟୀ ନିଯୁକ୍ତି ନେଇ ଅବଶିଷ୍ଟ ଶ୍ରମିକମାନଙ୍କୁ ଇନ୍ସୁରାନ୍ସ କରିବାକୁ ଚେୟାରମ୍ୟାନ୍ ନିଜର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତାହା ଏଯାବତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ସାଉଥକୋ ପରିଚାଳନା କର୍ତ୍ତୃପକ୍ଷ ଠିକା ଶ୍ରମିକଙ୍କ ପାଇଁ କୌଣସି ଦରଦ ଥିବାର ଦେଖିବାକୁ ମିଳୁନାହିଁ। ସାଉଥକୋର ଭିତ୍ତିଭୂମି 2002 ମସିହା ସୁଦ୍ଧା ଯାହା ଥିଲା, ବର୍ତ୍ତମାନ ତାର 6 ଗୁଣରୁ ଅଧିକ ବୃଦ୍ଧି ସାଙ୍ଗଠନିକ ଉପଭୋକ୍ତା ମଧ୍ୟ 6 ଗୁଣ ବୃଦ୍ଧି ହୋଇଛନ୍ତି। 2002 ମସିହା ସୁଦ୍ଧା କର୍ମଚାରୀଙ୍କ ସଂଖ୍ୟା 4400 ଥିବାବେଳେ ବର୍ତ୍ତମାନ ସବୁ କ୍ଷେତ୍ରରେ ମାତ୍ର 4000 କର୍ମଚାରୀ ଅଛନ୍ତି। ତନ୍ମଧ୍ୟରୁ କେବଳ 2500 ଜଣ ଆଉଟସୋର୍ସ କର୍ମଚାରୀ ଅଟନ୍ତି। ବର୍ତ୍ତମାନ ଭିତ୍ତିଭୂମି ଅନୁସାରେ ପ୍ରାୟ 20,000ରୁ ଅଧିକ କର୍ମଚାରୀ ଆବଶ୍ୟକ ରହିଛି। କିନ୍ତୁ ଏଠାରେ 200 ଜଣ ଆଉଟସୋର୍ସ କର୍ମଚାରୀଙ୍କ ସ୍ଥାୟୀ ନିଯୁକ୍ତି ଦେଇ ଅବଶିଷ୍ଟ ଶ୍ରମିକମାନଙ୍କର ଇନ୍ସୁରାନ୍ସ କରାଇ ନଗଲେ ଆଗାମୀ ପୂଜା ଛୁଟି ପରେ ସଂଘ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ରହିଛି ସମାନ କାମକୁ ସମାନ ମଜୁରୀ ପ୍ରଦାନ କରିବା, କିନ୍ତୁ ଏହା ବିଦ୍ୟୁତ କ୍ଷେତ୍ରରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏହି ସମ୍ମିଳନୀରେ ସଂଘର ସଭାପତି କାଳୁଚରଣ ସାହୁ, କାର୍ଯ୍ୟକାରୀ ସଭାପତି ପଞ୍ଚାନନ ଜେନା, ସାଧାରଣ ସମ୍ପାଦକ ଏଲ୍ ନିରଞ୍ଜନ ପାତ୍ର, କେ ମୋହନ ରେଡ୍ଡି, ସିଆଇଟିୟୁର ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ବେହେରା, ଜିଲ୍ଲା ସଭାପତି ପ୍ରମୁଖ ଏହି ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ।
ମୁଁ କାଳୁଚରଣ ସାହୁ, ଓଡ଼ିଶା ବିଜୁଳି କର୍ମଚାରୀ ସଂଘର ବର୍ତ୍ତମାନ ସଭାପତି। ଆଜି ଆମର ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଆମନ୍ତ୍ରଣ କରିଛୁ, ସେଥିରେ ଆମର ମୁଖ୍ୟ ଦାବି ହେଲା ଯେ 2018 ଫେବୃଆରୀ 11 ତାରିଖରେ ଯେଉଁ ଚୁକ୍ତିନାମା ହେଇଥିଲା, ତାରି ପ୍ରକାର ସ୍ଥାୟୀ ନିଯୁକ୍ତି ଦେବା। ଦୁଇରେ 2001 ମସିହାରେ ଆମର ସାଉଥକୋର ଯେତିକି ଭିତ୍ତିଭୂମି ଥିଲା, ଆଜି ତାହା ବର୍ଦ୍ଧିତ ହୋଇ 6 ଗୁଣରୁ ଅଧିକ ହୋଇଛି। 2001 ମସିହା ବେଳକୁ ଆମର ସାଉଥକୋର କର୍ମଚାରୀ ସଂଖ୍ୟା 4400 ଥିଲା, ତାରି 6 ଗୁଣରୁ ଅଧିକ ବର୍ତ୍ତମାନ କର୍ମଚାରୀ ଆବଶ୍ୟକ ପଡ଼ୁଛି। ତେଣୁ ଆମେ ସାଉଥକୋକୁ ଦାବି କରୁଛୁ ଯେ ଏଇଠି 20,000 କର୍ମଚାରୀ ଆବଶ୍ୟକ ଥିବାବେଳେ ମାତ୍ର 3000 କର୍ମଚାରୀକୁ ନେଇକି ଏମାନେ କାମ କରାଉଛନ୍ତି।
ଓଡ଼ିଶା ବିଜୁଳି କର୍ମଚାରୀ ସଂଘ କାର୍ଯ୍ୟକାରୀ ସଭାପତି। ଆମେ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛୁ, ମୂଳ କଥା ହେଉଛି ଯେ ଆମେ 11/2/2018ରେ ଗୋଟେ ଚୁକ୍ତିନାମା ହେଇଥିଲା। CMD ପାଖରେ ଥାଇକିରି ଆଲୋଚନା ହେଇକିରି ସିଦ୍ଧାନ୍ତ ହେଇଥିଲା ଯେ ଆମର ଯେଉଁ ଆଉଟସୋର୍ସ ପିଲାମାନେ ଅଛନ୍ତି, ତାଙ୍କର 200 ଲୋକକୁ ରେଗୁଲାର କରିବେ, ବଳକା ଲୋକକୁ ସବୁ ଇନସୋର୍ସ କରିବେ, ତାଙ୍କର ରୋଲକୁ ନେବେ, ତାଙ୍କେ ଡାଇରେକ୍ଟ ପଇସା ଦେବେ। କିନ୍ତୁ ଏ ଯାବତ ସେ କାର୍ଯ୍ୟକାରିତାକୁ ହେଲା ନାହିଁ। ଆମେ ଯାହା ଦେଖି ଦେଖି ଆସୁଛୁ, ତାକୁ ଲେଟ୍ ଡେରି କରି କରି ନେଇକିରି ଏବେ ଘରୋଇକରଣ କରିବା ପାଇଁ ମଧ୍ୟ ଯୋଜନା କରୁଛନ୍ତି। ତେଣୁ ଏ ଘରୋଇକରଣ ବିରୁଦ୍ଧରେ, ଏ 200 ପୋଷ୍ଟ ଦେବା ବିରୁଦ୍ଧରେ, କେନ୍ଦ୍ର ସରକାର ଯେଉଁ 2020 ଇଲେକ୍ଟ୍ରିସିଟି ଆମେଣ୍ଡମେଣ୍ଟ ଆକ୍ଟ ଆଣୁଛନ୍ତି, ବିଲ୍ ଆଣୁଛନ୍ତି, ସେ ସର୍ବସାଧାରଣଙ୍କର ବହୁତ କ୍ଷତି କରିବ। ତେଣୁ ଆ ବିରୁଦ୍ଧରେ ଆମେ ଏ ପୂଜା ଛୁଟି ପରେ ପରେ ଲଗାତାର ଭାବରେ ଜୋରଦାର ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି କରୁଛୁ।
ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଅସ୍ତ ସୂର୍ଯ୍ୟର ରଙ୍ଗ ଉନ୍ମୋଚିତ। ସ୍ଥାନୀୟ ବିଜେପୁର ମୁଖ୍ୟ ରାସ୍ତାସ୍ଥିତ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଗାନ୍ଧୀନଗର ଛକରେ ଥିବା ଗାନ୍ଧୀ ମୂର୍ତ୍ତି ପରିସରରେ ପ୍ରତିଷ୍ଠାତା ସଭାପତି ତ୍ରିନାଥ ମହାରଣାଙ୍କ ଅଧ୍ୟକ୍ଷତାରେ ଅସ୍ତ ସୂର୍ଯ୍ୟର ରଙ୍ଗ ନାମକ ଏକ ମୁଖପତ୍ର ଉନ୍ମୋଚନ ହୋଇଯାଇଛି। ପ୍ରାରମ୍ଭରେ ମଧୁବାବୁ ଓ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ଡକ୍ଟର ଭଗବାନ ଗନ୍ତାୟତ, କୃଷକ ନେତା ବୃନ୍ଦାବନ ଖଟେଇ, ପୂର୍ବତନ ଜିଲ୍ଲା ବିଜେପି ସଭାପତି କାହ୍ନୁଚରଣ ପତି, ଡାକ୍ତର ରାଜେନ୍ଦ୍ର କୁମାର ବେହେରା, ପୁରୁଷୋତ୍ତମପୁର ବ୍ଲକ ଶିକ୍ଷାଧିକାରୀ ହରେକୃଷ୍ଣ ପଣ୍ଡା, ଭାଲ ଷଡ଼ଙ୍ଗୀ, ବିଜୟ କୁମାର ବେହେରା, ରମେଶ ଚନ୍ଦ୍ର ସାହୁ, ପ୍ରଭାତ କୁମାର ମିଶ୍ର, ଭିକାରୀ ଚରଣ ଗୌଡ଼ ଅସ୍ତ ସୂର୍ଯ୍ୟର ରଙ୍ଗ ମୁଖପତ୍ରକୁ ଉନ୍ମୋଚନ କରି ମଞ୍ଚ ବରିଷ୍ଠମାନଙ୍କ ସେବା କରିବା ସାଙ୍ଗକୁ ବିଭିନ୍ନ ସମାଜସେବା କରି ବରିଷ୍ଠମାନେ ସବଳ ବୋଲି ପରିଚୟ ଦେଇଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ସମ୍ପାଦକ ହିମାଂଶୁ କୁମାର ପଟ୍ଟନାୟକ ଉତ୍ସବ ଓ ମୁଖପତ୍ର ସମ୍ପର୍କରେ ସୂଚନା ଦେଇଥିଲେ।
ମୋ ନାଁ ହେଉଛି ତ୍ରିନାଥ ମହାରଣା, ଜଣେ ଅବସରପ୍ରାପ୍ତ ଶିକ୍ଷକ, ସମାଜସେବୀ ଏବଂ ବରିଷ୍ଠ ନାଗରିକ ମଞ୍ଚର ପ୍ରତିଷ୍ଠାତା ସଭାପତି। ଆଜିର ଉଦ୍ଦେଶ୍ୟ ହେଲା ଯେ ଏ ଅନୁଷ୍ଠାନର ବୟସ ହେଉଛି 2 ବର୍ଷ। 2 ବର୍ଷ ଭିତରେ 10 10ଟି ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଏବଂ ରିଲିଫ ବଣ୍ଟନ ଏବଂ ମାସ୍କ ବଣ୍ଟନ ଏଭଳି ଅନେକ ସମାଜସେବା କରୁଛନ୍ତି। ତା ସମ୍ପର୍କରେ ଆମେ ଅଲରେଡ଼ି ଆପଣମାନଙ୍କୁ ପ୍ରଚାର ପତ୍ର ଦେଇଛୁ ଏବଂ ଆମର ବିଭିନ୍ନ କାର୍ଯ୍ୟକ୍ରମରେ ବଡ଼ ମେଡ଼ିକାଲର ଡକ୍ଟର ରାଜେନ୍ଦ୍ର କୁମାର ପଣ୍ଡା, ସୁନୀଲ କୁମାର କୋଟା ଏମାନେ ସ୍ୱାସ୍ଥ୍ୟ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଏହା ସହିତ ଓଡ଼ିଶାରେ ପ୍ରଥମ ଥର କରି ବରିଷ୍ଠ ନାଗରିକ ମଞ୍ଚ କରୋନାର ମୁକାବିଲା ପାଇଁ ସହରର ବିଭିନ୍ନ ଜନଗହଳି ରାସ୍ତାରେ ଏବଂ ବିଭିନ୍ନ ବିଦ୍ୟାଳୟ ପାଖରେ ଏବଂ ବିଭିନ୍ନ ମାର୍କେଟରେ ମଧ୍ୟ ଆମେ ବୁଲି ବୁଲି ସଚେତନ କରୁଛୁ ଦୀର୍ଘ 10 ଦିନ କାଳ। ଏହାପରେ ପ୍ରକୃତରେ ଆପଣମାନେ ଜାଣିଥିବେ, ବରିଷ୍ଠ ନାଗରିକ ମଞ୍ଚ ନାଁଟି ହେଉଛି ବରିଷ୍ଠ ନାଗରିକ ମଞ୍ଚ। ଆମେ ଆମ ପାଇଁ, କିନ୍ତୁ ଆମେ ସମାଜ ପାଇଁ, ସମାଜର ସେବା କରିବା ପାଇଁ ମଧ୍ୟ ଆମେ ଉଦ୍ଦିଷ୍ଟ। ଏହି ବରିଷ୍ଠ ନାଗରିକ ମଞ୍ଚର ସ୍ୱପ୍ନ, ଏହାର ଚିନ୍ତାଧାରା ସବୁଠାରୁ ସ୍ୱତନ୍ତ୍ର। ତେଣୁ ଖାଲି ଏତିକି ନୁହଁ, ଆପଣ ଜାଣିଥିବେ ବହୁ ବର୍ଷ ଧରି ଆମେ ପୂଜ୍ୟ ପୂଜା କରିଆସୁଛୁ ଏବଂ ଏହି ମଧ୍ୟରେ ଆମେ ଠିକ୍ କରିଛୁ ପ୍ରତ୍ୟେକ ମାସର ପ୍ରଥମ ବୁଧବାର ଏବଂ ତୃତୀୟ ବୁଧବାର ଏ ଯେଉଁ ପ୍ରତିମୂର୍ତ୍ତି ଗୁଡ଼ା ରହିଛି, ଅବହେଳିତ ରହିଛି, ତାହାକୁ ପରିଷ୍କାର ପରିଚ୍ଛନ୍ନ କରିବୁ ଏବଂ ତାର ପରିବେଶ ସୃଷ୍ଟି କରିବା ପାଇଁ କିଛି ଡିଜାଇନ ଗଛ ଲଗେଇ ତାର ସୌନ୍ଦର୍ଯ୍ୟକରଣ କରିବୁ। ଏବଂ ସବୁଠାରୁ ଦୁଃଖର ବିଷୟ, ଆଜିକି 2 ବର୍ଷ ହେଲା ବ୍ରହ୍ମପୁର ପୌର ସଂସ୍ଥା ପାଖରେ ଆମେ ନିବେଦନ କରୁଛୁ ଯେ ଶଶିଭୂଷଣ ରଥଙ୍କୁ ଅବହେଳିତ ପ୍ରତିମୂର୍ତ୍ତି ଅବହେଳିତ କରାଯାଇଛି ଏବଂ ସେଠି ଗାଡ଼ି ଘୋଡ଼ା ଏବଂ ମଦ ବୋତଲ ଥିବାର ମଧ୍ୟ ଆମେ ପ୍ରମାଣିତ କରୁଛୁ। ତେଣୁ ଆଜିର ଏଇ ଉନ୍ମୋଚନ ଯେଉଁ ସୂର୍ଯ୍ୟ ଅସ୍ତର ରଙ୍ଗ, ଇଏ ଏକ ସ୍ୱତନ୍ତ୍ର ନାମ, କାରଣ ଏହି ନାମ ସହିତ ବରିଷ୍ଠ ନାଗରିକମାନଙ୍କର ସାମଞ୍ଜସ୍ୟ ରହିଛି ଏବଂ ଆମେ ଏହାକୁ ମାନୁଛୁ। ଯେହେତୁ ସୂର୍ଯ୍ୟ ଅସ୍ତ ହେଲା ବେଳେ ଯେଭଳି ଲାଲ ରଙ୍ଗ ଦେଖାଯାଆନ୍ତି, ଆମେ ମଧ୍ୟ ଅସ୍ତଗାମୀ ସୂର୍ଯ୍ୟ ଭଳି ଆମେ ଦୁର୍ବଳ ନୁହଁ, ଆମେ ସବଳ। ଆମେ ସମାଜ ସେବା କରିବା ପାଇଁ ଆମେ ଆଗେଇ ଆସିଛୁ।
ଟିମ୍ କ୍ଲିନ୍ ସିଟି ପକ୍ଷରୁ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସଫେଇ। ବ୍ରହ୍ମପୁରର ଟିମ୍ କ୍ଲିନ୍ ସିଟି ପକ୍ଷରୁ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସଫେଇ ଓ ଉଦ୍ଧାର ଅଭିଯାନ ଜାରି ରହିଛି। ଅଭିଯାନର ଷଷ୍ଠ ସପ୍ତାହରେ ଆଜି ପ୍ରେମନଗର ମୁଖ୍ୟ ରାସ୍ତା ପାର୍ଶ୍ୱରେ ପରିତ୍ୟକ୍ତ ଅବସ୍ଥାରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିକୁ ଠାବ କରିଛି ଟିମ୍ କ୍ଲିନ୍ ସିଟି ସଂଗଠନ। ନିକଟରେ ଉତ୍କଳମଣିଙ୍କ ଜୟନ୍ତୀ ପାଳନ ହୋଇଥିଲେ ହେଁ ଏହି ପ୍ରତିମୂର୍ତ୍ତି ଉପରେ କାହାର ନଜର ପଡ଼ିନଥିଲା। ନର୍ଦ୍ଦମା କଡ଼ରେ ଥିବା ଗୋପବନ୍ଧୁଙ୍କ ଏହି ପ୍ରତିମୂର୍ତ୍ତିକୁ ତଥା ପରିସରକୁ ସଫା କରାଯାଇଥିଲା। ପରେ ସଂଗଠନ ପକ୍ଷରୁ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ମହାପୁରୁଷଙ୍କ ସ୍ମୃତିଚାରଣ କରାଯାଇଥିଲା। ସୁରେଶ ପାଢ଼ୀ, ସୂର୍ଯ୍ୟନାରାୟଣ ସୁବୁଦ୍ଧି, ଅସିତ ପଣ୍ଡା ଓ ସନ୍ତୋଷ ପାତ୍ର ପ୍ରମୁଖ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଟିମ୍ର ବହୁ ସଦସ୍ୟ ଯୋଗ ଦେଇଥିଲେ। ପରେ ଟିମ୍ ପକ୍ଷରୁ ତିନି ଜଣ କରୋନା ଯୋଦ୍ଧାକୁ ସହରର ତିନୋଟି ସ୍ଥାନରେ ଉପଢୌକନ ଓ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରି ସେମାନଙ୍କୁ ଉତ୍ସାହିତ କରାଯାଇଥିଲା। ଟିମ୍ କ୍ଲିନ୍ ସିଟି ପକ୍ଷରୁ ଡାକ୍ତର ରାମହରି ଖଣ୍ଡୁଳାଙ୍କ ସମେତ 14 ନମ୍ବର ୱାର୍ଡ ଏବଂ 3 ନମ୍ବର ୱାର୍ଡର ସଫେଇ କର୍ମଚାରୀ ସୁଦର୍ଶନ ଚିନ୍ନା ଓ ଜିତେନ୍ଦ୍ର ମୁଖୀକୁ ସମ୍ବର୍ଦ୍ଧନା କରାଯାଇଥିଲା। ବଲିଉଡ ଅଭିନେତା ଅମିତାଭ ବଚ୍ଚନଙ୍କୁ ଜନ୍ମଦିନ ଶୁଭେଚ୍ଛା ଜଣାଇଲେ ବାଲୁକା ଶିଳ୍ପୀ ସତ୍ୟ ମହାରଣା। ସର୍ବଦା ରେକର୍ଡ ହାସଲ କ୍ଷେତ୍ରରେ ରୁଚି ରଖୁଥିବା ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା ବଲିଉଡ ଅଭିନେତା ବିଗ୍ ବି ଅମିତାଭ ବଚ୍ଚନଙ୍କ ଜନ୍ମଦିନ ଅବସରରେ ସ୍ୟାଣ୍ଡ ଆନିମେସନ ଜରିଆରେ ଶୁଭେଚ୍ଛା ଜଣାଇଛନ୍ତି। ମାତ୍ର 10 ମିନିଟ୍ ସମୟ ମଧ୍ୟରେ ସତ୍ୟ ଏହି ଆନିମେସନ ତିଆରି କରିଛନ୍ତି। ସେ ଏଭଳି ଭାବେ ବହୁ ମହାପୁରୁଷଙ୍କ ଜନ୍ମ ଜୟନ୍ତୀ ଓ କଳାକାରମାନଙ୍କର ଆନିମେସନ ତିଆରି କରି ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଅସହାୟ ବୃଦ୍ଧାଙ୍କୁ ସହାୟତାର ହାତ ବଢ଼ାଇଲେ ବ୍ରହ୍ମପୁର ବିଧାୟକ। ଗଜପତି ନଗର ମୁଖ୍ୟ ରାସ୍ତାରେ ପଡ଼ିଥିବା ଅର୍ଦ୍ଧପାଗଳୀ ବୃଦ୍ଧାଙ୍କୁ ନେଇ ଅଟୋ ସାହାଯ୍ୟରେ ଘରେ ଛାଡ଼ିଲେ ବିଧାୟକ ବିକ୍ରମ କୁମାର ପଣ୍ଡା।
ଦୀର୍ଘ ଦିନ ଧରି ବ୍ରହ୍ମପୁର ସହରର ବିଭିନ୍ନ ଅଞ୍ଚଳ ବୁଲି ଭିକ ମାଗିବା ସହ ରାସ୍ତା ଉପରେ ଶୋଇ ରହୁଥିବା ବୃଦ୍ଧା ଶେଷରେ ବିଧାୟକଙ୍କ ନଜରରେ ଆସିଲେ। ବିଧାୟକ ବିକ୍ରମ କୁମାର ପଣ୍ଡା କୌଣସି କାମରେ ବାହାରକୁ ଯାଉଥିବା ବେଳେ ଗଜପତି ନଗର ମୁଖ୍ୟ ରାସ୍ତାରେ ବୃଦ୍ଧା ଜଣକ ଭୋକିଲା ଭାବେ ରାସ୍ତାରେ ପଡ଼ିଥିଲେ। ବିଧାୟକ ଶ୍ରୀ ପଣ୍ଡା କୌଣସି କାମରେ ବାହାରକୁ ଯାଉଥିବା ବେଳେ ଗଜପତି ନଗର ମୁଖ୍ୟ ରାସ୍ତାରେ ବୃଦ୍ଧା ଜଣକ ଭୋକିଲା ଭାବେ ରାସ୍ତାରେ ପଡ଼ିଥିଲେ। ବିଧାୟକ ଏ ଦେଖି ତୁରନ୍ତ ଗାଡ଼ିରୁ ଓହ୍ଲାଇ ବୃଦ୍ଧାଙ୍କ ନିକଟକୁ ଯାଇ ପଚରାଉଚରା କରିଥିଲେ। ବୃଦ୍ଧା ଜଣକ ଥଙ୍ଗଥଙ୍ଗ ହୋଇ ପରିଚୟ ଦେଇଥିଲେ। ତୁରନ୍ତ ବିଧାୟକ କାର୍ଯ୍ୟାଳୟର ଜଣେ କର୍ମଚାରୀଙ୍କୁ ଏହି ଖବର ଦେଇଥିଲେ। କର୍ମଚାରୀ ଜଣକ ଏକ ଅଟୋ ଜରିଆରେ ବୃଦ୍ଧାଙ୍କୁ ତାଙ୍କ ଘର କୁକୁଡ଼ାଖଣ୍ଡି ଦୀପଲ ନଗରକୁ ନେଇ ଛାଡ଼ି ଆସିଛନ୍ତି। ବିଧାୟକ ବିକ୍ରମଙ୍କ ଏହି ମାନବିକତା ଏବେ ନୁହେଁ, ବହୁ ପୂର୍ବରୁ ଦେଖିବାକୁ ମିଳିଛି, ଯାହା ପାଇଁ ସେ ସବୁବେଳେ ଚର୍ଚ୍ଚିତ। ତେଣୁ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କୁ ଗରିବର ବନ୍ଧୁ କୁହାଯାଇଛି। ଲୋକପ୍ରତିନିଧିଙ୍କ ଆନ୍ତରିକତା ଅଭାବରୁ ଦୁର୍ଦ୍ଦଶା ଭୋଗୁଛନ୍ତି ବିଲୁଆମରା ଗ୍ରାମବାସୀ। ତାମନାଦ ନଦୀ ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ବିଲୁଆମରା ଗାଁ ଲୋକେ। ଗୁହାରି କଲେ ବି ଗୁହାରି ଶୁଣିବାକୁ ସତେ ଯେମିତି କେହି ନାହାନ୍ତି। ଅଭିଯୋଗ କରି କରି ଥକିଗଲେଣି ଗ୍ରାମବାସୀ। ସତେ ଯେମିତି ଗଞ୍ଜାମ ମାନଚିତ୍ରରେ ଏହି ଗାଁଟି କୁଆଡ଼େ ଉଭେଇ ଯାଇଛି। ଏହି ଗାଁଟି ଉପରେ ପ୍ରଶାସନର ଦୃଷ୍ଟି ପଡୁନି ନା ପ୍ରଶାସନ ପାଇଁ ଏହି ଗାଁଟି ଅଭିଶପ୍ତ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କ୍ଷେତମୁଣ୍ଡାଳି ଗ୍ରାମ ପଞ୍ଚାୟତର ବିଲୁଆମରା ଗାଁର କଥା। ବଣ ଜଙ୍ଗଲ ଘେରରେ ଏହି ଗାଁ। ଗାଁଟି ବ୍ଲକ ଠାରୁ 30 କିଲୋମିଟର ଓ ପଞ୍ଚାୟତ ଠାରୁ 8 କିଲୋମିଟର ଗଲେ ପଡ଼େ। ସତେ ଯେମିତି ଏହି ଗାଁଟି ପ୍ରଶାସନର ସାବତ ପୁଅ ପାଲଟିଛି। ଏହି ଗାଁକୁ ରାସ୍ତା ନଥିବାରୁ ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ। ଗାଁକୁ ନେଇ ଖଣ୍ଡେ ଭଲ ରାସ୍ତା, ଘରର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆଣିବା ପାଇଁ ଯିବାକୁ ହେଲେ ଏହି ନଦୀ ପାର ହୋଇ ଯିବାକୁ ପଡୁଛି। ହେଲେ ବର୍ଷା ଦିନ ଆସିବା କ୍ଷଣି ମାଡ଼ି ଆସୁଛି ଏହି ଗାଁକୁ ବିପଦ। ଗାଡ଼ି ମଟର ଯିବା ଦୂର କଥା, ପାଦରେ ଚାଲିଯିବା ବି ହୋଇଛି କଷ୍ଟସାଧ୍ୟ। ହେଲେ ଏହି କଷ୍ଟକୁ ଦୂର କରିବା ପାଇଁ କେବଳ ମିଳୁଛି ପ୍ରତିଶ୍ରୁତି। କିନ୍ତୁ ଏହି ପ୍ରତିଶ୍ରୁତି ବିଲୁଆମରା ଗ୍ରାମବାସୀମାନଙ୍କ ପାଇଁ ପାଲଟିଛି ପାଣିର ଗାର। ସ୍ୱାର୍ଥ ସରିଗଲା ପରେ ଏହି ଗାଁକୁ ଭୁଲି ଯାଉଛନ୍ତି ସ୍ୱାର୍ଥପର ବାବୁମାନେ। ହେଲେ ଏହି ଦୁର୍ଦ୍ଦଶାରୁ ମୁକୁଳିବା ପାଇଁ ଯେତେ ଗୁହାରି କଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ। ଏନେଇ ବ୍ଲକ ବିଡିଓଙ୍କ ସହିତ ଯୋଗାଯୋଗ କରିଥିଲେ ବି କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବେଗୁନିଆପଡ଼ା 44 ନମ୍ବର ଜୋନ୍ରେ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ 44 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଅନ୍ତର୍ଗତ ସମସ୍ତ ଗ୍ରାମ ପଞ୍ଚାୟତରେ ବିଧାୟିକା ଲତିକା ପ୍ରଧାନଙ୍କ ଉପସ୍ଥିତିରେ ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡି, ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ସଦସ୍ୟ ପ୍ରତିନିଧି ତ୍ରିନାଥ ଭୂୟାଁଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତା ଏହି ଜୋନ୍ ଅନ୍ତର୍ଗତ ଫାଶୀ, ଦିଗାପଡ଼ା, ମର୍ଦ୍ଦମେଖ, ଘୋଡ଼ାପଡ଼ା, ବେରୁଆବାଡ଼ି, କାଳିମେଘି, ସାନ ଉସ୍ତାପଡ଼ା, ମଠସରସିଂ ପ୍ରଭୃତି ପଞ୍ଚାୟତରେ ଏନେଇ ସଚେତନତା କାର୍ଯ୍ୟକ୍ରମ କରିବା ସହ ଲୋକଙ୍କୁ ମାସ୍କ ବଣ୍ଟନ କରିଥିଲେ। କୋଭିଡ ଗାଇଡ ଲାଇନ୍ ମାନିବା, ମାସ୍କ ଓ ସାନିଟାଇଜର ବ୍ୟବହାର, ସାବୁନ ଦ୍ୱାରା ଭଲ କରି ହାତ ଧୋଇବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ଦଳ ପକ୍ଷରୁ ବିଭିନ୍ନ ପର୍ଯ୍ୟାୟରେ ଦୀର୍ଘ ଏକ ମାସ ଧରି କରୋନା ସଚେତନତା କାର୍ଯ୍ୟକ୍ରମ କରାଯିବ। ବିଧାୟିକା ନିଜେ ନେତୃତ୍ୱ ନେଇ ପ୍ରତି ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟଠାରେ ଜନସଚେତନତା ସୃଷ୍ଟି କରିବା ଏବଂ ପ୍ରତି ଜୋନ୍ର ପ୍ରତ୍ୟେକ ଗ୍ରାମକୁ ଯାଇ କରୋନା ପାଇଁ ସଚେତନତା ସୃଷ୍ଟି କରାଯିବ ବୋଲି କହିଛନ୍ତି। ଜୟପୁର ବିଜେପି ପକ୍ଷରୁ ରାହୁଲ ଗାନ୍ଧୀଙ୍କୁ ବିରୋଧ କୁଶପୁତ୍ତଳିକା ଦାହ। କୋରାପୁଟ ଜିଲ୍ଲା ଜୟପୁର ସହରରେ ବିଜେପିର ବିକ୍ଷୋଭ ପ୍ରଦର୍ଶନ କଂଗ୍ରେସ ବିରୋଧରେ ହୋଇଛି। ଜୟପୁର ରଜାନଗର ଛକଠାରୁ ଏକ ରାଲି ବାହାରି ମୁଖ୍ୟ ରାସ୍ତା ଦେଇ ଜୟପୁର ମୁଖ୍ୟ ଟ୍ରାଫିକ ଛକଠାରେ ଏହି ରାଲି ପହଞ୍ଚିଥିଲା। ଏହି ରାଲିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କର୍ମୀ ଯୋଗ ଦେଇଥିଲେ। ରାହୁଲ ଗାନ୍ଧୀଙ୍କ ଫଟୋଚିତ୍ର ଉପରେ ଅଣ୍ଡା ଓ ଟମାଟୋ ମାଡ଼ କରି କଂଗ୍ରେସ ବିରୋଧରେ ନାରାବାଜି କରିବା ସହ ନଗର ବିଜେପି ସଭାପତିଙ୍କ ନେତୃତ୍ୱରେ କୁଶପୁତ୍ତଳିକା ଦାହ କରିଥିଲେ। କବିସୂର୍ଯ୍ୟନଗର ବ୍ଲକ ପରିସରରେ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ ଅନୁଷ୍ଠିତ। କବିସୂର୍ଯ୍ୟନଗର ବ୍ଲକ ସିଡିପିଓ ବୀଣାପାଣି ମିଶ୍ରଙ୍କ ତତ୍ତ୍ୱାବଧାନରେ କବିସୂର୍ଯ୍ୟନଗର ବ୍ଲକ ପରିସରରେ ବ୍ଲକ ସ୍ତରୀୟ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାସୁଦେବ ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ନୂତନ ଜନ୍ମ ଶିଶୁକନ୍ୟା ଓ ମାମାନଙ୍କୁ ପୁଷ୍ପଗୁଚ୍ଛ ସହ ପୋଷାକ ପ୍ରଦାନ କରିଥିଲେ। ଆଜିର ଶିଶୁକନ୍ୟା ଆଗାମୀକାଲିର ଭବିଷ୍ୟତ ବୋଲି ନିଜ ଭାଷଣରେ କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି ସୁପରଭାଇଜର ରେଣୁପ୍ରଭା ସାହୁ, କବିସୂର୍ଯ୍ୟନଗର ଏନ୍ଏସିର ପ୍ରତ୍ୟେକ ୱାର୍ଡର ଅଙ୍ଗନବାଡ଼ି ଦିଦି, ଅଙ୍ଗନବାଡ଼ି ୱାର୍କର୍ସ ଯୋଗ ଦେଇଥିଲେ। ସୁନାପଲ୍ଲୀ ଗ୍ରାମ ପଞ୍ଚାୟତରେ ବେଆଇନ ମୋରମ ଚାଲାଣକୁ ବିରୋଧ। କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ସୁନାପଲ୍ଲୀ ଗ୍ରାମ ପଞ୍ଚାୟତର ଗୁଣ୍ଠପଡ଼ା ଗ୍ରାମର ମଧୁବନ ପଡ଼ିଆରୁ ବେଆଇନ ଭାବେ ବହୁଦିନ ହେଲା ମୋରମ ଚାଲାଣ ଚାଲିଛି। ଏନେଇ ତହସିଲଦାରଙ୍କୁ ବାରମ୍ବାର ଅଭିଯୋଗ ଜଣାଇବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ଯାହାଦ୍ୱାରା ଏହି ପଞ୍ଚାୟତରେ ବସବାସ କରୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ମଧୁବନ ପଡ଼ିଆରେ ବହୁ ଯୁବକ ଚାକିରିରେ ନିଯୁକ୍ତି ପାଇବା ପାଇଁ ଦୌଡ଼ ଅଭ୍ୟାସ କରୁଛନ୍ତି। ଏହି ଯୁବକମାନେ ଅଭିଯୋଗ କରିଛନ୍ତି କି ପ୍ରତିଦିନ ରାତି 8 ଘଣ୍ଟାରୁ ସକାଳ 6 ଘଣ୍ଟା ମଧ୍ୟରେ ଗୋଟିଏ ଜେସିବି ଏବଂ ଚାରୋଟି ଟ୍ରାକ୍ଟର ଆସି ମାଟି ନେଉଛନ୍ତି। ଏହାକୁ ଯୁବକମାନେ ବିରୋଧ କରିଲେ ମଧ୍ୟ ଜେସିବି ଗାଡ଼ି ଚାଳକ ଏବଂ ଚାରୋଟି ଟ୍ରାକ୍ଟରର ଚାଳକ ଯୁବକଙ୍କ କଥା ନ ଶୁଣି ପ୍ରତିଦିନ ରାତ୍ର ଆସି ମାଟି ବେଆଇନ ଭାବେ ନେଉଥିବା ଅଭିଯୋଗ ହୋଇଛି।
ଯୁବକମାନେ ଅଭିଯୋଗ କରିବା ମୁଖ୍ୟ ଲକ୍ଷ୍ୟ ହେଲା, ବେଆଇନ ଭାବେ ମାଟି ଖୋଳି ନେଇଯିବା ଫଳରେ ଉକ୍ତ ପଡ଼ିଆ ଖାଲ ହୋଇଯାଏ, ଯାହାଦ୍ୱାରା ଯୁବକମାନଙ୍କ ପାଇଁ ଚାକିରି ନିଯୁକ୍ତି ପାଇଁ ଅଭ୍ୟାସ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ତହସିଲ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।